ନମସ୍କାର ଫ୍ରେଣ୍ଡ, ଆଜି ଆମେ ତାରାତାରିଣୀ ଯାଉଛୁ। ତାରାତାରିଣୀ ଗାଁରୁ ବାହାରିଲୁ ତାରାତାରିଣୀ ଯିବା ପାଇଁ। ତାରାତାରିଣୀ ଆସିଛୁ, ତାରାତାରିଣୀରେ ବସିଲୁ। ତାରାତାରିଣୀ ବସିଲା ପରେ ତାରାତାରିଣୀରେ କୌଣସି ଗାଡ଼ି ରଖିବା ପାଇଁ 40 ଟଙ୍କା। ସେଠୁ ଆଉ ଥରେ ଆମେ ମାଆଙ୍କ ପାଇଁ ସାମାନ କିଣିଲୁ। ଏଇଟା ଦେଖ, ଏତିକି ସାମାନ 150 ଟଙ୍କା। ଆଉ ସେଠୁ ଆସିଲା ପରେ ଆଜିକି 4 ବର୍ଷ ପୂର୍ବରୁ ମୁଁ ଆସିଥିଲି, 3-4 ବର୍ଷ ପୂର୍ବରୁ ଗୋଟେ ଗାଡ଼ିରେ ଯିବା ବାଟ ଥିଲା 10 ଟଙ୍କା, ଏବେ 30 ଟଙ୍କା। ହେଲେ ଜଣଙ୍କ ପିଛା ଯଦି 30 ଟଙ୍କା ଲେଖେ ନେବେ, ତାହେଲେ ପର୍ଯ୍ୟଟନ ସ୍ଥଳୀ ପାଇଁ ସେଇଟା ଗୋଟେ ଲଜ୍ଜାଜନକ କଥା। ଆଉ ଆମେ ଟ୍ରାଭେଲିଂ କରୁଛୁ, ମୋ ବୋଉ ସାଇଡ଼୍ରେ ଅଛି। ବସ୍ ଏବେ ଷ୍ଟାର୍ଟ କଲା। ଦେଖନ୍ତୁ ବାହାର ତାର ଭିଉଟା।
ବାଟ ଯାକ ଏମିତି କରି କରି ନଉଚିଆ। ମାଙ୍କଡ଼ ଦେଖେ।
ଋଷିକୁଲ୍ୟା ନଦୀର ପଛର ଭିଉଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଥର ମୁଁ ଆସୁଛି ଆମର 5T ସଚିବ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାରାତାରିଣୀ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି। ମୁଁ ଆସିବାର ପ୍ରାୟ ମାସେ ପରେ ଯାଉଛି ଦେଖିବା ପାଇଁ। ଆପଣ ସମସ୍ତେ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ ଆଉ ମା ତାରାତାରିଣୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏବେ ଆମେ ପଳେଇ ଆସିଲେ ମାଆଙ୍କର ପ୍ରଥମ ମନ୍ଦିର ଷ୍ଟେପ୍ରୁ। ମୁଁ ସମସ୍ତଙ୍କୁ ଦେଖାଉଛି, ଦେଖିବେ। ଗାଡ଼ି ଆମର ରଖିବ ଏଇଠି। ଗାଡ଼ି ରଖିଲା ପରେ 20 ମିନିଟ୍ ଫିର୍ ସେ ରିଟର୍ଣ୍ଣ କରି ଆସିବ। ଦେଖନ୍ତୁ ମାଆଙ୍କର, ମୁଁ ପୁରାପୁରି ଦେଖାଉଛି ଆପଣଙ୍କୁ ମନ୍ଦିର ଭ୍ୟୁ ଦେଖ।
ହଁ, ପଡ଼ିଛି ପଡ଼ିଛି। ଯୋଉ ମୁଁ ଦେଖୁଛି ତମ ଟିକେ ମୁଁ ମନ୍ଦିର ଯାଇକି ଆଇଲା ପରେ।
ହଁ, ଷ୍ଟିମରର ଭ୍ୟୁ। ପରିବାର ଲୋକ ସବୁ ପଛରେ ଆସୁଛନ୍ତି। ଏବେ ସବୁ ନୂଆକିରି କାମ ହେଇଛି, ଅଧିକାଂଶ କାମ ହେଇନି। ଏଇଟା ବାମ ପଟର ଦ୍ୱାରଟା। କଳାକୃତି ମସ୍ତ। ଇଏ ମାଙ୍କ ପ୍ରଥମ ଦ୍ୱାର।
ଅନ୍ଧାର ଦଉଛି ସାରା।
ଧୂଆଁ ଯାକ। ସବୁ ବ୍ୟବସ୍ଥା ହେଲା, କିନ୍ତୁ ଏ ବ୍ୟବସ୍ଥା ହେଲାନି, ଠିକ୍ ନୁହଁ ଏଇଟା। ଗୋଟେ ମହିଳା ଦେଖ, ସେ ପଣ୍ଡା କେମିତି ଫୋପାଡ଼ିଲା ସେଇଟା। ସିଆଡ଼େ ଯାନା ବୋଉ, ଏଇଟା ଡେଞ୍ଜର। ଦେଖନ୍ତୁ, ଏଇଟା ଫଟୋ ଉଠାଇବା ପାଇଁ କଲେ, କିନ୍ତୁ ବାଇଚାନ୍ସ ଯଦି ଗୋଟେ ପିଲା ପଡ଼ିଗଲା ବୋଲେ ତା ଜୀବନ ପ୍ରତି କ୍ଷତି ଅଛି। ଆକୁ ରେଲିଂ କରିବା କଥା। କାମ ଯଦି କରୁଛ ମାନେ ଠିକ୍ କାମ କରିବା କଥା। ମୁଁ 5T ସଚିବଙ୍କୁ ମୋର ଅନୁରୋଧ କରିବି ଯେ ସାର୍, ଏ କାର୍ଯ୍ୟଟା ତ୍ୱରାନ୍ୱିତ କରନ୍ତୁ। ଏ ଲାଇନ୍ଟାରେ ଆପଣ ପକାନ୍ତୁ, ତାହେଲେ ଲୋକ କ୍ଷୟକ୍ଷତିରୁ ବଞ୍ଚିବେ। 2ଟାରେ ମନ୍ଦିର କବାଟ ଖୋଲିବେ, 2ଟା ପରେ ଆମେ ଦର୍ଶନ କରିବୁ। ମାଆଙ୍କ ପାଖରେ ମାଜଣା କରାହେବ। 2ଟା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏବେ ଟିକେ ଭ୍ୟୁ ନେଇଯାଉଛି।